ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଗତକାଲି ମହାକୁମ୍ଭର ଅମୃତ ସ୍ନାନ ସମୟରେ ଦଳାଚକଟା ପରେ ଲୋକମାନଙ୍କର ମୃତ୍ୟୁବରଣ ପରେ ଆଜି କ'ଣ ରହିଛି ମହାକୁମ୍ଭର ସ୍ଥିତି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଯେମିତିକି ଆପଣ ଦେଖିପାରୁଥିବେ, କଶ୍ୟପ ଦ୍ୱାର ପାଖରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ଆଜି ଆପଣ ଦେଖିପାରୁଥିବେ ଲୋକମାନଙ୍କର ଯେଉଁ ଭିଡ଼ ଆଜି ବି ରହିଛି। ଲୋକମାନଙ୍କର ଉତ୍ସାହ ଏବଂ ଆଗ୍ରହ ଜମା ବି କମି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, 30 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ବହୁତ ଲୋକ କ୍ଷତାହତ ହୋଇଛନ୍ତି। ତାହା ସତ୍ତ୍ୱେ ମଧ୍ୟ ଆଜି ଭାରତର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ଦୌଡ଼ି ଗୁଡ଼େଇ ହେଇକି ତା ଭିତରେ ଯାଉଛନ୍ତି ପାଖାପାଖି 40-50 ଜଣ ଭକ୍ତ। ଏଇଭଳିଆ ସ୍ଥିତି ରହିଛି ମହାକୁମ୍ଭରେ ଏବଂ ବହୁତ ଲୋକ ବାହାରିକି ମଧ୍ୟ ଯାଉଛନ୍ତି ମହାକୁମ୍ଭରୁ। ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଯାହାକି ତ୍ରିବେଣୀ ମାର୍ଗ ଆଡ଼କୁ ଲୋକମାନେ ଫେରୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ଆପଣ ଦେଖିପାରୁଥିବେ ତ୍ରିବେଣୀ ମାର୍ଗ ଦେଇକି ମହାକୁମ୍ଭକୁ ପ୍ରବେଶ ମଧ୍ୟ କରୁଛନ୍ତି। ଆପଣଙ୍କୁ ଯେମିତି ମୁଁ ଦେଖେଇଛି, ଏ ଭିଜୁଆଲଟି ଦେଖନ୍ତୁ। ପାଣ୍ଟୁନ ପୁଲ ସବୁ ବନ୍ଦ ହେଇଥିଲା। ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ସାଧୁସନ୍ଥମାନଙ୍କୁ ଦର୍ଶନ କରିପାରୁନଥିଲେ, ଯାଇପାରୁନଥିଲେ। ଆଜି ବହୁତ ଗୁଡ଼ିଏ ପାଣ୍ଟୁନ ପୁଲକୁ ଖୋଲି ଦିଆଯାଇଛି। ଯେମିତିକି ଏପଟରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ଦୁଇଟି ପାଣ୍ଟୁନ ପୁଲ ଆପଣଙ୍କୁ ଦୁଇ ସାଇଡ଼ରେ ଦେଖେଇଲି, ମଝିରେ ଗଙ୍ଗା ନଦୀ ପ୍ରବାହିତ ହେଉଛି। ସେପଟରେ ଯେଉଁ ଦେଖେଇଛି ଆପଣଙ୍କୁ ଭିଜୁଆଲ, ସେ ହେଉଛି ଆଖଡ଼ା। ଆଖଡ଼ା ଆଡ଼କୁ ଆଜି ଭକ୍ତମାନେ ଆରାମରେ ଯାଇପାରିଛନ୍ତି। ଆଉ ଗୋଟିଏ ଜାଗାରେ ମଧ୍ୟ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ଏଠି ବି ମଧ୍ୟ ପାଣ୍ଟୁନ ପୁଲ। ସେଇ ଆଖଡ଼ାକୁ ଯେଉଁମାନେ ଯାଇଛନ୍ତି, ସେମାନେ ଆଖଡ଼ାରୁ ଫେରୁଛନ୍ତି। ଏପଟରେ ମଧ୍ୟ ଗୋଟିଏ ପାଣ୍ଟୁନ ପୁଲ ଅଛି। ଆପଣ ଦେଖିପାରୁଥିବେ ଲୋକମାନେ ଏ ପାଣ୍ଟୁନ ପୁଲ ଦେଇକି ଆଖଡ଼ା ଆଡ଼କୁ ଯାଉଛନ୍ତି ଏବଂ ଏଇଠି ଗୋଟିଏ ମଧ୍ୟ ଘାଟ ହେଇଛି ଗଙ୍ଗା ନଦୀ ତୀରରେ, ଲୋକମାନେ ସ୍ନାନ ମଧ୍ୟ କରୁଛନ୍ତି। ଏହି ଗଙ୍ଗା ନଦୀ ତୀରରେ ଜଣେ ସାଧୁ ଭକ୍ତି ସଙ୍ଗୀତ ଗାନ କରୁଛନ୍ତି ତାଙ୍କର ସୀତାରା ବଜାଇକି, ଟିକେ ଶୁଣନ୍ତୁ।
राधे राधे तेरी अलबेली सरकार, जपे जा राधे राधे, जपे जा राधे राधे, रटे जा राधे राधे।
ଏବେ ମୁଁ ଆପଣମାନଙ୍କୁ ନେଇ ଆସିଛି ସଙ୍ଗମ, ଯାହାକି ତ୍ରିବେଣୀ ସଙ୍ଗମକୁ ଆପଣଙ୍କୁ ମୁଁ ନେଇ ଆସିଛି। ଗଙ୍ଗା ନଦୀ ପଟରୁ ମୁଁ ଆପଣଙ୍କୁ ଦେଖେଇ କରି ଯାଉଛି। ଦେଖନ୍ତୁ, ଏଇଟା ଗଙ୍ଗା ନଦୀ ଆସିକି ଏଇଠି ମିଶିଛି ଆଉ ସାମ୍ନା ପଟରୁ ଆପଣ ସେପଟ ସାଇଡ଼ରୁ ଯମୁନା ନଦୀ ଆସିଛି ଆଉ ମଝିରେ ରହିଛନ୍ତି ଗୁପ୍ତ ଭାବରେ ସରସ୍ୱତୀ ନଦୀ। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳୀ ହେଉଛି ଏଇଟା ତ୍ରିବେଣୀ ସଙ୍ଗମ। ଆପଣ ଦେଖିପାରୁଥିବେ, ଏଇଟା ଗଙ୍ଗା ନଦୀ ପଟରୁ ମୁଁ ଦେଖେଇଛି। ତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ କେମିତି ରହିଛି। ଲୋକମାନଙ୍କର ଉତ୍ସାହ ବିଲକୁଲ କମି ନାହିଁ, କିନ୍ତୁ ଭିଡ଼ କମିଯାଇଛି ବହୁତ। ଯେମିତିକି ମହାସ୍ନାନ ଯେଉଁ ହେଇଥିଲା, 29 ତାରିଖରେ ଅମୃତ ସ୍ନାନ ହେଇଥିଲା, ସେଥିରେ ଯେଉଁ ପ୍ରକାରର ଜନସମୁଦ୍ର ଥିଲା, ତାଠାରୁ ତ ବହୁତ କମିଛି। ଏ ଯେଉଁ ଭିଜୁଆଲ ଦେଖେଇଛି ଦେଖନ୍ତୁ, ଆଜ ତକର ଏଇଟା ଷ୍ଟେଜ୍ ଏଠି ନିଆଯାଇଛି। ଆଜ ତକର ଯେଉଁ ଆପଣ ଦେଖୁଛନ୍ତି ମହାକୁମ୍ଭର ଯେଉଁ କଭରେଜ, ଆପଣମାନେ ଯଦି ଦେଖୁଥିବେ ତ ଏଇ ସ୍ଥାନରୁ ହିଁ ହେଉଛି। ତାଙ୍କର ଗାଡ଼ି ମଧ୍ୟ ଏଠି ରହିଛି, ତା ଭିତରେ ସବୁ ସେଟଅପ୍ ରହିଛି। ତ ଏଇ ସ୍ଥାନରୁ ମୁଁ ଆପଣଙ୍କୁ ସିଧା ନେଇ ଆସିଛି, ଦେଖନ୍ତୁ, ସଙ୍ଗମ ଦ୍ୱାର ନିକଟକୁ। ସଙ୍ଗମ ଦ୍ୱାର ନିକଟରେ ଏଠି ମଧ୍ୟ ଲୋକଙ୍କର ଭିଡ଼ ବିଶେଷ ନାହିଁ। ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଏ ଭିଜୁଆଲ ମୁଁ ନେଇଛି, ଆପଣ ଦେଖିପାରୁଥିବେ ଏଠି ରାତି ଦିନ ସବୁଆଡ଼େ ସବୁବେଳେ ସମାନ। ଏଠି ରାତି ହୁଏ ନା ବୋଲି ମଧ୍ୟ କହିପାରିବେ ଆପଣ ମହାକୁମ୍ଭରେ। ତ ଯେମିତିକି ଆପଣ ଦେଖିପାରୁଥିବେ ଭକ୍ତମାନେ ତ୍ରିବେଣୀ ସଙ୍ଗମ ଆଡ଼କୁ ଆସିକି ପହଞ୍ଚୁଛନ୍ତି। ତ ଆପଣମାନେ କହିଥିଲେ କେଉଁ ପଟରୁ ଆସିଲେ ସହଜରେ ଆସିହେବ। ଦେଖନ୍ତୁ, ଏଇ ଯେଉଁ ସାଇଡ଼ଟା ମୁଁ ଆପଣଙ୍କୁ ଦେଖେଇଛି, ଯେଉଁ ଆଲାହାବାଦ ଫୋର୍ଟ ରହିଛି ଏବଂ ଲେଟେ ହୁଏ ହନୁମାନ ମନ୍ଦିର ରହିଛି, ସେଇ ପଟରୁ ଯଦି ଆପଣ ଆସିବେ, ଦେଖନ୍ତୁ, ଏଇଠିକି ଆପଣ ଆସିକି ପହଞ୍ଚିବେ। ଏଇଟା ହେଲା ଯମୁନା ସାଇଡ଼୍। ବହୁତ ସମୟରେ ଆପଣ ଦେଖିଥିବେ, ଯମୁନା ସାଇଡ଼ରୁ ହିଁ ମୁଁ ଆପଣମାନଙ୍କୁ ପ୍ରଥମେ ଭିଜୁଆଲ ଦେଖାଏ, କାରଣ ସେଇ ପଟରୁ ଟିକେ ଆସିବା ପାଇଁ ଭାରି ସହଜ ହୋଇଥାଏ, ଏତେ ଭିଡ଼ ନଥାଏ। ଲୋକମାନେ ତ ଜାଣିନଥାନ୍ତି, ବହୁତ ବାହାରୁ ଆସୁଛନ୍ତି ନା ବହୁତ ଲୋକ, ତେଣୁ ଲୋକମାନଙ୍କୁ ଏତେ ରାସ୍ତା ମାଲୁମ ନଥାଏ, ସେ କେବଳ ଭିଡ଼କୁ ଅନୁସରଣ କରିଥାନ୍ତି। ସାଧାରଣତଃ ଆପଣ ଯଦି ଦେଖିବେ, ମହାକୁମ୍ଭରେ ଯେଉଁ ଲୋକ ବି ଆସୁଛନ୍ତି, ସେମାନେ କେଉଁ ରାସ୍ତା ଦେଇକି ଭିଡ଼ ଯାଉଛି, ସେଇ ରାସ୍ତାରେ ସେମାନେ ସାମିଲ ହେଇଯାଉଛନ୍ତି। ତ ଓଡ଼ିଶାରୁ ଯଦି ଆସୁଛନ୍ତି ଆପଣ, ଲେଟେ ହୁଏ ହନୁମାନ ସାଇଡ଼୍ ଯେଉଁ ମନ୍ଦିର ରହିଛି, ସେଇ ସାଇଡ଼ରୁ ଆପଣ ଯେଉଁ ଯମୁନା ନଦୀ ରହିଛି ପୁରା କରେ କରେ ଆସିବେ, ଆପଣ ଆରାମରେ ଆସିକି ଏଠି ପହଞ୍ଚିବେ। ଦେଖନ୍ତୁ କେତେ ଫାଙ୍କା ରହିଛି। କିନ୍ତୁ ଆପଣଙ୍କୁ ମୁଁ ଆଉ ଟିକେ ମଧ୍ୟ ଆଗକୁ ନେଇକରି ଯିବି ତ୍ରିବେଣୀ ସଙ୍ଗମ ଆଡ଼କୁ। ଏଇଟା ତ ସଙ୍ଗମ ପାଖରେ ମୁଁ ପହଞ୍ଚି ଯାଇଛି। ଯେଉଁଟା ପ୍ରକୃତରେ ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଟା ମିଳନ ସ୍ଥଳୀ, ସେଇ ସ୍ଥାନକୁ ମୁଁ ଆପଣଙ୍କୁ ନେଇକରି ଯିବି।
ଏଇଟା ପୁରା ପାଖରେ ମୁଁ ପହଞ୍ଚି ଯାଇଛି, ବୋଧେ 50 ମିଟର ଆଗକୁ ଗଲେ ସେଇ ସଙ୍ଗମଟା ଆସିଯିବ। ତ ଆପଣ ଦେଖିପାରୁଥିବେ, ମାତ୍ର 50, ସଙ୍ଗମ ଯେଉଁଟା ତ୍ରିବେଣୀ ସଙ୍ଗମ ଠାରୁ 50 ମିଟର ଦୂରରେ ରହିଛି, କେତେ ଫାଙ୍କା ଆପଣ ଦେଖନ୍ତୁ। କିନ୍ତୁ ଆପଣଙ୍କୁ ଆଉ ଟିକେ ଆଗକୁ ନେଇକରି ଯିବି, ଲୋକମାନଙ୍କର ସେଠି ଭିଡ଼ ଦେଖିବେ, ଆପଣ ବିଶ୍ୱାସ କରିପାରିବେନି। ଏଠି ଦେଖିପାରୁଥିବେ କେତେ ହାଲକା ରହିଛି। ସେଥିପାଇଁ ସବୁବେଳେ ମୁଁ ପ୍ରିଫର କରେ ୟମୁନା ନଦୀ ସାଇଡ଼ରୁ ହିଁ ତ୍ରିବେଣୀ ସଙ୍ଗମକୁ ଯାଏ। ଆପଣ ଦେଖିପାରୁଥିବେ, ସେ ଯେଉଁ ରାଉଣ୍ଡ ହେଇଛି, ସେଇ ଜାଗାଟା ହେଉଛି ତ୍ରିବେଣୀ ସଙ୍ଗମ, 50-60 ମିଟର ହେବ। ତ ଏଠି ଦେଖିପାରୁଥିବେ ଭକ୍ତମାନେ ସ୍ନାନ କରୁଛନ୍ତି। ଇଏ ହେଉଛି ଦଳାଚକଟା ହେବା ପରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ସବୁକିଛି ନର୍ମାଲ ଅଛି, ଲୋକମାନଙ୍କ ଭିତରେ କୌଣସି ବି ତାହାକୁ ନେଇକି ଏତେ ଟେନସନ୍ ନାହିଁ। ଦେଖନ୍ତୁ, ଲୋକମାନଙ୍କ ଭିତରେ ସେଇ ସାଇଡ଼୍ରେ ମୁଁ ପଶି ପଶି ଯାଉଛି। ଆପଣ ଜାଣିପାରୁଥିବେ କ୍ୟାମେରା ମୁଭମେଣ୍ଟରୁ, ଆଗକୁ ଆଗକୁ କ୍ୟାମେରା ଧରିକି ଯେତେବେଳେ ମୁଁ ଆଗକୁ ବଢ଼ୁଛି, ଆପଣମାନେ ଜାଣିପାରୁଥିବେ। ଆପଣ ବି ଯଦି ଆସନ୍ତି, ତାହେଲେ ଏଇଭଳି ଯଦି ଆସିବେ, ଦେଖନ୍ତୁ, ଠିକ୍ ୟମୁନା ନଦୀ ସାଇଡ଼୍ରେ ଆପଣ ଚାଲି ଚାଲି ଆଗକୁ ଯିବେ, ଆରାମରେ ପଳେଇବେ। କାହିଁକି ନା ଏଠି ଯେହେତୁ ଲୋକମାନେ ସ୍ନାନ କରନ୍ତି, ଏଠି ପେଲା ଠେଲା ବେଶୀ ହେବ ନାହିଁ। କାହିଁକି ନା ଏଠି ବହୁତ ଲୋକ ଜିନିଷ ସବୁ ରଖିଛନ୍ତି, ମାନେ ଗୋଟେ ଗୋଟେ ମାନେ ହଡଲ୍ସ ରହିଛି। ତେଣୁ ସେଥିପାଇଁ ଗ୍ୟାପ୍ ମଧ୍ୟ ମିଳିଯାଏ, କାହିଁକିନା ଲୋକ ପାଖରେ ସେଠି ଜିନିଷ ତାଙ୍କର ଲୁଗାପଟା ବ୍ୟାଗ୍ ଥୋଇକି ଏଇଠି ସ୍ନାନ କରନ୍ତି। ସେଥିପାଇଁ ଠିକ୍ ଏଇ ଯେଉଁ ୟମୁନା ନଦୀ ହେଉ କିମ୍ବା ଗଙ୍ଗା ନଦୀ ହେଉ, ତା ପାଖକୁ ଲାଗିକି ଟିକେ ଗ୍ୟାପ୍ ରହିଥାଏ। ସେଥିପାଇଁ ସଦାସର୍ବଦା ଆପଣ ଦେଖିଥିବେ, ଯେତେ ଥର ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଏମିତି କୂଳେ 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 ଚାଲିଥାଏ, ଯାଇକି ଆପଣମାନଙ୍କୁ ପୁରା ସଙ୍ଗମରେ ପହଞ୍ଚିକି ମୁଁ ଭିଜୁଆଲ୍ ଦେଖାଏ। ଏତେ ଭିଡ଼ ଭିତରେ ମାନେ ଆପଣ ଭାବିପାରୁଥିବେ, ମୋତେ ତ ବହୁତ ଡର ଲାଗେ ଏ ଭିଡ଼କୁ, କାହିଁକିନା ବହୁତ ଆପଣଙ୍କୁ ଆଗରୁ ବି କହିଛି କାହିଁକି ଡର ଲାଗେ। ତ ସିଚୁଏସନ୍ରେ ସେମିତି ମୁଁ ଫସି ସାରିଛି ଦୁଇ ଚାରି ଥର, ଆଉ ତାକୁ ରିପିଟ୍ କରିବିନି। ଯାହା ବି ଆପଣ ଦେଖିପାରୁଥିବେ, ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ସନାତନ ଧର୍ମର ଗୋଟେ ଅଦ୍ଭୁତ ଶକ୍ତି, ଯାହାକି ଆପଣ ଦେଖିପାରୁଥିବେ। ତ୍ରିବେଣୀ ସଙ୍ଗମ ପାଖାପାଖି ମୁଁ ଆସିକି ପହଞ୍ଚିଗଲିଣି। ଏଇଠୁ ଯଦି କହିବେ, ଏଇଠୁ ତ୍ରିବେଣୀ ସଙ୍ଗମ ଆରମ୍ଭ ହେଇଯାଉଛି। ତ ଏଠି ଦେଖନ୍ତୁ ଲୋକମାନଙ୍କର କେମିତି ଭିଡ଼ ରହିଛି। ମୁଁ ପ୍ରଥମେ ୟମୁନା ସାଇଡ଼ରୁ ଆସିଲି। ସେଠି ଆପଣ ଦେଖିପାରୁଥିବେ କେତେ ଇଜି ଥିଲା, ମାନେ ଏତେ ଭିଡ଼ ଥିଲା କିନ୍ତୁ ଆପଣ ଆସି ମୁଭମେଣ୍ଟ କରିପାରୁଥିଲେ। ଏଠି ଯେଉଁ ଭିଡ଼ ଅଛି, ଏହା ଭିତରେ ମୁଭମେଣ୍ଟ କରିବା ଟିକେ ମୁସ୍କିଲ, ତଥାପି ଆପଣଙ୍କୁ ରାସ୍ତା ମିଳିଯିବ। ଠିକ୍ ଏଇ ଭିଡ଼ଟା ଆପଣ କ୍ରସ୍ କରିବେ ସବୁବେଳେ, ଯେତେବେଳେ ବି ମୁଁ ଆସିଛି ଦେଖିଛି, ଠିକ୍ ଏଇ ଭିଡ଼ଟା ଆପଣ ଯେତେବେଳେ କ୍ରସ୍ କରି ଯିବେ, ଆପଣ ଆହୁରି ହାଲକା ଜାଗା ପାଇବେ। ତ ତ୍ରିବେଣୀ ସଙ୍ଗମ ନିକଟରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣଙ୍କୁ ଏଇ ଯେଉଁ ଭିଜୁଆଲଟି ଦେଖେଇଛି, ଇଏ ହେଉଛି ଏଇଠାରେ ଆପଣ ଅସ୍ଥି ବିସର୍ଜନ ବିଷୟରେ ପଚାରନ୍ତି। ଦେଖନ୍ତୁ, ନୌକାରେ ଯାଇକି ତା ଭିତରେ ସେଇଠି ଆପଣ ଅସ୍ଥି ବିସର୍ଜନ କରିପାରିବେ। ଅସ୍ଥି ବିସର୍ଜନ ଚାଲିଛି। ଆପଣଙ୍କୁ ଏଇଠି ଗୋଟେ ବ୍ରାହ୍ମଣ ଧରିକି ନୌକାରେ ଯିବେ, ଯାଇକି ଆପଣ କରିବେ। ଅନ୍ୟ ଦିନମାନଙ୍କରେ ଯଦି ଆସିବେ, 50ରୁ 60 ଟଙ୍କା ଭିତରେ ନେବ ଆପଣଙ୍କୁ ନେଇକି ତା ଭିତରେ। ସେଠି ମଧ୍ୟ ବ୍ରାହ୍ମଣ ସେଠି ରହିଛନ୍ତି। ଆପଣ ନୌକାରେ ଖାଲି ଯାଇକି ପହଞ୍ଚିବେ, ସେଠି ସ୍ନାନ କରିବେ, ଅସ୍ଥି ବିସର୍ଜନ କରିବେ, ସବୁ କାମ ସେ କରିଦେବେ। ଯାହାକି ଆପଣ ଯାହା ଖୁସିରେ ଦେବେ, ଖୁସିରେ ଦେବ ଏଥର ତ 200ରୁ 500 ଟଙ୍କା ଭିତରେ ସେମାନେ ନେଉଛନ୍ତି। ତ ଯାହା ବି ହେଉ, ଆପଣ ଦେଖିପାରୁଥିବେ, ମୁଁ ସେଇ ସ୍ଥାନ କ୍ରସ୍ କରିକି ପୁରା ଦେଖନ୍ତୁ ଏଇ ଯେଉଁ କୋଣ ନିକଟରେ ଆସିକି ମୁଁ ପହଞ୍ଚି ଯାଇଛି। ଏଇ କୋଣଟା ଆପଣ ଦେଖିପାରୁଥିବେ, ଏଇଠି ଯମୁନା ନଦୀ ଶେଷ ହେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ କୋଣଟା, ମାନେ ଏଠି ଦେଖନ୍ତୁ ଲୋକ ଗାଧଉଛନ୍ତି କମ, ଭିଡ଼ ବହୁତ କମ୍ ଅଛି। ମାନେ ଏଇଠି ଆପଣ କହିପାରନ୍ତି ଏଇଟା ହେଲା ତାର ନୋଜ୍, ଯେଉଁଟା କୁହାଯାଏ ତ୍ରିବେଣୀ ସଙ୍ଗମର ନୋଜ୍ ଏରିଆ ଏଇଠୁ ଆରମ୍ଭ ହେଉଛି। ପୁରା ନୋଜ୍ ଏରିଆ ପର୍ଯ୍ୟନ୍ତ ମୁଁ ନେଇକରି ଯିବି, ଯେଉଁଟା ନାକ। ସେ ଆପଣମାନେ ବି ଭାବୁଥିବେ ନୋଜ୍ ଏରିଆ କ'ଣ, ମାନେ ତ୍ରିବେଣୀ ସଙ୍ଗମର ଯେଉଁଟା ନାକ ପୁରା ଗୋଜିଆ ହେଇକି ବାହାରିଛି ଯେଉଁଟା, ସେଇ ସ୍ଥାନର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ସେଇ ସ୍ଥାନର ଦୃଶ୍ୟ ଦେଖେଇଛି। ଏଠି ଦେଖନ୍ତୁ କେତେ ଫାଙ୍କା। ଆପଣଙ୍କୁ ମୁଁ ଦେଖେଇଲି, ମାନେ ଲଗାତାର ମୁଁ ଦେଖେଇଛି, ଏମିତି ନାହିଁ ଯେ ଏଇ ସଟ୍ଟା ମାନେ ବହୁତ ଘଣ୍ଟେ କି ଦେଢ଼ ଘଣ୍ଟା କି 2 ଘଣ୍ଟା ଗ୍ୟାପ୍ରେ ନେଇଛି। ଲଗାତାର ଆପଣଙ୍କୁ ମୁଁ ଦେଖେଇ ଚାଲିଛି। ଆପଣ ଦେଖିପାରୁଥିବେ। ସେଠି ମଧ୍ୟ ଆପଣ ଦେଖନ୍ତୁ, ଟିକେ ସେପଟକୁ ଦେଖନ୍ତୁ, ସେ ଯେଉଁଠି ରାଉଣ୍ଡ ହେଇଛି ଯମୁନା ନଦୀ, ସେପଟକୁ ଟିକେ ନଜର କରନ୍ତୁ। ଆପଣ ଦେଖିପାରୁଥିବେ ସେଠି ପୁରା ଜନ ସମୁଦ୍ର। କିନ୍ତୁ ଏଇଠି ଆସିକି ପହଞ୍ଚିଗଲା ପରେ ଏଇ କଣଟା କ୍ରସ୍ କରିକି ଆପଣ ଖାଲି ଆସିଯିବେ, ଏଇ ଜାଗାକୁ ଆସିକି ପହଞ୍ଚିଯିବେ। ଦେଖନ୍ତୁ, ଏଠି ଭିଡ଼ ବହୁତ କମ୍। ସଦା ସର୍ବଦା ମୁଁ ଏଇଟା ଜାଣିଛି କ'ଣ ପାଇଁ ହୁଏ ନା, ଏଇଟା ଯେହେତୁ ଟିକେ ଏମିତି ଗୋଟେ ସ୍ଥାନ ଯେଉଁଟାକି ଲୋକମାନେ ଭାବିପାରନ୍ତି ନାହିଁ ଯେ ଏଇଟା ତ୍ରିବେଣୀ ସଙ୍ଗମ ନା କ'ଣ, ସେଥିପାଇଁ ସେମାନେ ଭିଡ଼ ଯେଉଁଠି ଥାଏ ସେ ସେଇ ଜାଗାକୁ ପଳାନ୍ତି। ଇଏ ହେଉଛି ପ୍ରକୃତରେ ଦେଖନ୍ତୁ, ଏଇଠି ହେଉଛି ଯଦି ଆପଣ ଦେଖିବେ ଯେଉଁ ସାଧୁ ସନ୍ଥମାନେ ଏଇ ସ୍ଥାନରେ ସ୍ନାନ କରନ୍ତି। ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଇଠି ସ୍ନାନ କରୁଛନ୍ତି। ଏଠି ଭିଡ଼ ମଧ୍ୟ ପ୍ରବଳ ରହିଛି।
କାହିଁକିନା ଯେହେତୁ ସାଧୁସନ୍ଥମାନେ ଏଇ ଜାଗାରେ ସ୍ନାନ କରନ୍ତି, ସେଥିପାଇଁ ଲୋକମାନଙ୍କର ମଧ୍ୟ ବିଶ୍ୱାସ ଆମେ ଏଇଠି ଗାଧେଇବୁ। ତ ଯାହା ବି ହଉ, ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ମୋ କ୍ୟାମେରା ମୁଭମେଣ୍ଟରୁ ଆପଣ ଜାଣିପାରୁଥିବେ, ମୁଁ ଲୋକମାନଙ୍କ ଭିଡ଼ ଭିତରେ ପଶି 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 ଆଗକୁ ବଢ଼ୁଛି କଣ୍ଟିନ୍ୟୁଅସଲି, ଅନକଟ୍ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଭାବିବେ କାଳେ ଟିକେ ଟିକେ ସର୍ଟ ନେଇକି ଯୋଡ଼ି ଦେଇଛନ୍ତି, ସେଥିପାଇଁ ମୁଁ କୌଣସି କଟ୍ ଦେଇନାହିଁ, ପୁରା ଲଗାତାର ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖନ୍ତୁ, ଏଇ ସ୍ଥାନରେ ଯେଉଁ ସାଧୁସନ୍ଥମାନେ ସ୍ନାନ କରନ୍ତି, ଏଠି ମଧ୍ୟ ଭକ୍ତମାନେ ସ୍ନାନ କରୁଛନ୍ତି। ସନ୍ଧ୍ୟା ହେଇ ଆସିଲେଣି, ଆକାଶ ଦେଖିକି ମଧ୍ୟ ଜାଣିପାରୁଥିବେ। आजमगढ़ से हैं? आज लौट रहे हैं या आज लौट जाएंगे?
उधर से लौट के अब जाएंगे।
कहाँ रुके थे, कहाँ?
झूसी में तो आज इधर आए, कल रास्ता जाम नहीं।
ତ ଆପଣମାନଙ୍କୁ ଯେମିତି ମୁଁ ଅପଡେଟ୍ ଦେଇ ଦେଇ କହି କହି ଯାଉଥିଲି, ତ ଇଏ ବୟସ୍କ ବ୍ୟକ୍ତି ଏଠି କହିଲେ, ସାର୍ ଆମର ଟିକେ ନିଅନ୍ତୁ। ତ ଆପଣମାନଙ୍କୁ ମଧ୍ୟ ତାଙ୍କୁ ଟିକେ ଦେଖେଇଦେଲି। ଯାହା ବି ହଉ, ଆପଣ ଦେଖିପାରୁଥିବେ ଇଏ ଏଇ ସ୍ଥାନରେ ସାଧୁସନ୍ଥମାନେ ସ୍ନାନ କରିଥାନ୍ତି। ଏଠି ଦେଖିପାରୁଥିବେ ଗୋଟେ କର୍ଡନ ମଧ୍ୟ ରହିଛି। ତ ଆଜି ମହାକୁମ୍ଭରେ ସେକ୍ଟର 22ରେ କିଛିଟା ଯେଉଁ ଟେଣ୍ଟ ହାଉସ୍ ଥିଲା, ତା ଭିତରେ ନିଆଁ ଲାଗିଯାଇଥିଲା। କୌଣସି ଲୋକ ମୃତାହତ ହେଇନାହାନ୍ତି, କିଛି ଅସୁବିଧା ହେଇନାହିଁ। ଠିକ୍ ସମୟରେ ଯେଉଁ ଫାୟାର ବ୍ରିଗେଡ଼ ଆସିକି ପହଞ୍ଚିଥିଲେ ଏବଂ ନିଆଁ ମଧ୍ୟ ଲିଭେଇଥିଲେ, କୌଣସି ଅସୁବିଧା ହୋଇନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖି ଜାଣିପାରୁଥିବେ ଯେ କି ଯେଉଁ ଦଳାଚକଟା ହେଇଥିଲା ତାପରେ ବର୍ତ୍ତମାନ ମହାକୁମ୍ଭର ସ୍ଥିତି କ'ଣ ରହିଛି। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।